କଟକ ଡିସିପି ଭାବେ ପିନାକ ମିଶ୍ର କାର୍ଯ୍ୟରେ ଯୋଗଦେବା ପରେ ଆରମ୍ଭ ହୋଇଛି ଅପରାଧ ସମୀକ୍ଷା ବୈଠକ ବା କ୍ରାଇମ୍ ମିଟିଂ। ତେବେ ଅପରାଧ ରୋକିବା ଦିଗରେ ପଦକ୍ଷେପ ଗ୍ରହଣ କରିବା ସହ ଜନସାଧାରଣଙ୍କ ଅଭିଯୋଗର ତ୍ୱରିତ ପଦକ୍ଷେପ ଗ୍ରହଣ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। କେବଳ ସେତିକି ନୁହେଁ, ପୋଲିସ ଅଧିକାରୀମାନେ ନୀତିବାନ ଏବଂ ଦୁର୍ନୀତିମୁକ୍ତ ହୋଇ କାର୍ଯ୍ୟ କରିବା ପାଇଁ କଡ଼ା ଚେତାବନୀ ଦେଇଛନ୍ତି। ଯେଉଁ ଅଧିକାରୀଙ୍କ ବିରୋଧରେ ଅଭିଯୋଗ ଆସିବ, କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
କୌଣସି ଦୁର୍ନୀତି ବା ବିଶୃଙ୍ଖଳାକୁ ଆଉ ବରଦାସ୍ତ କରାଯିବନି। କଟକ ସହରର ସମସ୍ତ ଥାନା ଅଧିକାରୀ ଓ ଜୋନ୍ ଏସିପିମାନଙ୍କୁ ଏଭଳି କଡ଼ା ନିର୍ଦ୍ଦେଶ ଦେଇଛନ୍ତି କଟକ ଡିସିପି ପିନାକ ମିଶ୍ର। କାର୍ଯ୍ୟରେ ଯୋଗଦେବା ପରେ ଏବେ ଆରମ୍ଭ କରିଛନ୍ତି ଜୋନ୍ ସ୍ତରରେ ଅପରାଧ ସମୀକ୍ଷା ବୈଠକ ବା କ୍ରାଇମ୍ ମିଟିଂ। ଏହି ଅପରାଧ ସମୀକ୍ଷା ବୈଠକରେ କଟକର ଅପରାଧ ଓ ଅପରାଧିକ କାର୍ଯ୍ୟକଳାପର ସମୀକ୍ଷା କରାଯିବ। ସହରକୁ ଅପରାଧମୁକ୍ତ କରିବା ପାଇଁ ଯଥାସମ୍ଭବ ଉଦ୍ୟମ କରିବା ସହିତ କାର୍ଯ୍ୟ କରିବାକୁ ବୈଠକରେ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଜନସାଧାରଣଙ୍କ ଅଭିଯୋଗ ଶୁଣି ତ୍ୱରିତ ପଦକ୍ଷେପ ଗ୍ରହଣ କରିବା ସହିତ ନ୍ୟାୟ ପ୍ରଦାନ କରିବାକୁ ସମସ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କଟକ ଡିସିପି ପିନାକ ମିଶ୍ର।
ପ୍ରତ୍ୟେକ ଦିନ ଆମେ ସିଷ୍ଟମିକ୍ ଡେଭଲପମେଣ୍ଟ ଆମ ତରଫରୁ ଆମେ ବର୍ତ୍ତମାନ ସିଷ୍ଟମକୁ ବା ବର୍ତ୍ତମାନ ଢାଞ୍ଚାକୁ କେମିତି ଆହୁରି କିଛି ନୂଆ ଆଡ଼୍ କରିପାରିବୁ, ଲୋକଙ୍କର ଗ୍ରିଭାନ୍ସ ରିଡ୍ରେସାଲ ମେକାନିଜମ୍ ପ୍ରତି କେମିତି ଆହୁରି ସମ୍ବେଦନଶୀଳତାର ସହିତ ଧ୍ୟାନ ଦେଇପାରିବୁ, ଗ୍ରିଭାନ୍ସ ରିଡ୍ରେସାଲ ମେକାନିଜମ୍ କେମିତି ତ୍ୱରିତ ତାକୁ ସମାଧାନ କରାଯାଇପାରିବ, ଏଇସବୁ ଦିଗକୁ ନେଇକରି ଆମେ ଆଲୋଚନା କରୁଛୁ।
କେବଳ ଏତିକି ନୁହେଁ, ବରଂ ପୋଲିସ ଅଧିକାରୀମାନେ ପୋଲିସ ଢାଞ୍ଚା ଛାଡ଼ି ଜନସାଧାରଣଙ୍କୁ ଭଲ ବ୍ୟବହାର ପ୍ରଦର୍ଶନ କରିବାକୁ ଡିସିପି ନିର୍ଦ୍ଦେଶ ଦେଇଛନ୍ତି। କଟକ ସହରର ପୋଲିସ ଅଧିକାରୀଙ୍କ କୌଣସି ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। କୌଣସି ଅନୈତିକ କାର୍ଯ୍ୟକୁ ନେଇ ଯଦି ଅଭିଯୋଗ ଆସେ, ତେବେ ସେହି ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୋଲିସ ଅଧିକାରୀମାନେ ନୀତିବାନ ଓ ଦୁର୍ନୀତିମୁକ୍ତ ହୋଇ କାର୍ଯ୍ୟ କରିବାକୁ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି କଟକ ଡିସିପି ପିନାକ ମିଶ୍ର।
କୌଣସି ବି ଏମିତି କାର୍ଯ୍ୟ ଯେଉଁଟା ପୋଲିସ ଡିପାର୍ଟମେଣ୍ଟକୁ କ୍ରେଡିବିଲିଟିକୁ ହାନି କରୁଛି, ଯେଉଁଟା ସରକାରଙ୍କର ଆଭିମୁଖ୍ୟର ବିପରୀତ ଦିଗରେ ଯାଉଛି ଏବଂ ଯେଉଁ ସବୁ କାର୍ଯ୍ୟ ଦ୍ୱାରା ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେସବୁ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବେ ନିବୃତ୍ତ, ସେସବୁ କାର୍ଯ୍ୟରୁ ସମ୍ପୂର୍ଣ୍ଣ ଭାବରେ ନିବୃତ୍ତ ରହିବା ପାଇଁ ସମସ୍ତଙ୍କୁ କୁହାଯାଇଛି।
କୌଣସି ପୋଲିସ ଅଫିସରଙ୍କ କାର୍ଯ୍ୟକଳାପରେ ଯଦି ଜନସାଧାରଣଙ୍କ କ୍ଷତି ହୁଏ ବା କୌଣସି ସମସ୍ୟା ସୃଷ୍ଟି ହୁଏ, ତେବେ ଏହାକୁ ମଧ୍ୟ ବରଦାସ୍ତ କରାଯିବ ନାହିଁ ବୋଲି ଡିସିପି ଚେତାଇ ଦେଇଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।